ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆମେ ଷଷ୍ଠ ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ କୃଷି ଚାପ୍ଟରର ଗୋଟେ ପାର୍ଟ 1 କରିଥିଲେ, ଯେଉଁଥିରେ କି ଆମେ କୃଷି କାହାକୁ କୁହାଯାଏ ଏବଂ କୃଷିର ପ୍ରକାରଭେଦ ବିଷୟରେ ଜାଣିଥିଲେ, ଯେଉଁଥିରେ କି ପ୍ରୟୋଜନ ତମର ଯେଉଁ ଚାରି ପ୍ରକାରର କୃଷି ଅଛି। ସୋ ଆଜିର ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାରର କୃଷି ବିଷୟରେ ଜାଣିବା। କୃଷିରେ ଭାରତର ସ୍ଥାନ କେଉଁଠି, ତା'ର ଇମ୍ପୋର୍ଟାଣ୍ଟ କେଉଁ ପ୍ଲେସ୍ରେ କ'ଣ କ'ଣ ଆମର ଫେମସ୍ କ'ଣ ପାଇଁ, ଏଗୁଡ଼ାକ ସବୁ ଜାଣିବା। ସୋ ପିଲାମାନଙ୍କୁ ଅନୁରୋଧ କରିବି ଯେ ନିଜ ପାଖରେ ବହି ଆଉ ପେନସିଲ୍ ରଖ, ତାକି ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ତାକୁ ତୁମେ ନୋଟ୍ କରିପାରିବ। ତ MCQ ଯାହା ବି ଆସିବ, ତୁମେ ଏକ୍ଜାମ୍ରେ ଆରାମସେ ଓଭରଲୁକ୍ କରିକି ଜାଣିପାରିବ। ଆଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। କିଛି ବି ଡାଉଟ୍ ଅଛି ତ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ କିମ୍ବା ସଜେସନ୍ ଦେବାର ଅଛି ଯଦି ଦେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫର୍ଷ୍ଟ ହେଲା ଆମର କ'ଣ ନା କୃଷି ବ୍ୟବସ୍ଥା ଏବଂ କୃଷି ଋତୁ। ତ ଭାରତରେ ପ୍ରାକୃତିକ ଗଠନ କ୍ଷେତ୍ର, ତ କ'ଣ କହିଲ ତମର ଆମର ଭାରତରେ ପ୍ରାକୃତିକ ଗଠନ କ୍ଷେତ୍ରରେ କ'ଣ ଆମର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅଛି। ତ ଭିନ୍ନ ଭିନ୍ନ କ'ଣ ଆମର ପାଣିପାଗ ଅନୁଭୂତ ହୁଏ। ତ ସେଇଥିପାଇଁ ବୋଲି କ'ଣ ନା ଆମର ତିନିଟି ମୁଖ୍ୟ କୃଷି ଋତୁ ଆମର ଅନୁଭୂତ ହୁଏ। କ'ଣ କ'ଣ ନା ରବି ଫସଲ, ଖରିଫ ଫସଲ ଆଉ ଗୋଟେ ହେଲା ଜେଦ୍। ରବିରେ କ'ଣ ଆମର ଯେତେ ଶସ୍ୟ ଜାତୀୟ ଧାନ, ମକା ଏଗୁଡ଼ାକ ସବୁ ହୁଏ। ତ ଚାଲନ୍ତୁ ଡିଟେଲ୍ସରେ ପଢ଼ିବା ତା ବିଷୟରେ। ନା କ'ଣ ନା ଖରିଫ ଫସଲ ଜୁନ୍ ଓ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। କ'ଣ ନା ଜୁନ୍ ଜୁଲାଇ ମାନେ ଖରା ଛୁଟି ଯେତେବେଳେ ଆମର ସରିଯିବ, ସେବେଠୁ ଆରମ୍ଭ କରିକି ଅକ୍ଟୋବର ମାସରେ ଦଶହରା। ତ ମନେ ପଡ଼ିଯିବ ଦଶହରା କେଉଁ ଟାଇମ୍ରେ ନା ଅକ୍ଟୋବରରେ। ଆଉ ଖରା ଛୁଟି ଆମର କେବେ ସରିଲା ନା ଜୁନ୍ରେ ସରିଲା। ତ କ'ଣ ହେବ ନା ଆରାମସେ ତୁମର ମନେ ରହିଲା, ଖରିଫ ଫସଲ ଆରମ୍ଭ ହୁଏ ଜୁନ୍ରେ ଆଉ ଶେଷ ହୁଏ ଅକ୍ଟୋବର ମାସରେ। ତ ସେଇ ଟାଇମ୍ରେ କ'ଣ କ'ଣ ହୁଏ? ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ଅଧିକ। କ'ଣ ପାଇଁ ଏଇ ଟାଇମ୍ରେ ହୁଏ ନା ଅଧିକ ଉତ୍ତାପ ଏବଂ ବୃଷ୍ଟିପାତ। ଜୁନ୍ ଜୁଲାଇ ବେଳକୁ କ'ଣ ଜୁନ୍ ମାସରେ ଅଧିକ ଖରା ହେଇଥିବ, ତୁମର ଖରା ଛୁଟି ସରିବ, ତାପରେ ବର୍ଷା ବି ଅଧିକ ହେଇ ପରିମାଣରେ ସେଇ ଟାଇମ୍ରେ ହୁଏ। ତ ଅଧିକ ଉତ୍ତାପ ଏବଂ ବୃଷ୍ଟିପାତ ଯୋଗୁଁ ବୋଲି ସେଇ ଟାଇମ୍ରେ ଯେଉଁ ଫସଲ ଉତ୍ପାଦନ କରାଯାଏ, ତାକୁ ଆମେ କ'ଣ କହୁଛନ୍ତି ନା ଖରିଫ ଫସଲ। ତାପରେ ନେକ୍ସଟ କ'ଣ ନା ରବି ଫସଲ ଶୀତ ଋତୁ ଆରମ୍ଭରେ, ଯେପରିକି ଅକ୍ଟୋବର ଆଉ ନଭେମ୍ବର ମାସରେ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପୂର୍ବରୁ ମାନେ ମାର୍ଚ୍ଚ ଆଉ ଏପ୍ରିଲ ମାସରେ କ'ଣ ଶେଷ ହେଇଯିବ। ତମର ଖରା ଛୁଟି କେବେଠୁ ଷ୍ଟାର୍ଟ ହୁଏ ନା ଏପ୍ରିଲ ମାସରେ। ତ ଆମର ରବି ଫସଲ କେବେ ସରେ ନା ଏପ୍ରିଲ ମାସରେ। ତ ସେଇ ଟାଇମ୍ରେ କ'ଣ ହୁଏ ନା ଗହମ, ବାର୍ଲି, ସୋରିଷ, ପେଶି, ରାଶି ଇତ୍ୟାଦି ତୈଳବୀଜ, ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଶସ୍ୟ ରବି ଫସଲରେ ଅନ୍ତର୍ଭୁକ୍ତ। ତେଣୁ କ'ଣ ନା ଖରିଫ ଫସଲରେ ଜେନେରାଲି ଆମର କ'ଣ ହୁଏ ନା ଅଧିକ ପରିମାଣରେ ଖାଦ୍ୟ ମାନେ ଶସ୍ୟ ଜାତୀୟ ହେଉଥିଲା ବେଳେ ରବି ଫସଲରେ ଆମର ତୈଳବୀଜ ଏବଂ ଡାଲି ଜାତୀୟ ଫସଲ ଉତ୍ପାଦନ କରାଯାଏ। ତ କ'ଣ ନା ରବି ଫସଲ ସାଧାରଣତଃ ଜଳସେଚନ ଦ୍ୱାରା କରାଯାଏ। କ'ଣ ପାଇଁ ନା ସେଇ ଟାଇମ୍ରେ କ'ଣ ଶୀତଦିନେ ଆମର ବେଶୀ ବର୍ଷା ହୁଏନି ନା, ତ ଜଳସେଚନ ଯୋଗୁଁ କରାଯିବ। ତାପରେ କ'ଣ ନା ରବି ଏବଂ ଖରିଫର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ ଋତୁ ହୁଏ, ଯାହାକୁ ଜେଦ୍ କୁହାଯାଏ। ଦେଖ, ତମର ଏପ୍ରିଲ ମାସରୁ ଜୁନ୍ ମାସ, 2 ମାସରେ କ'ଣ ହୁଏ ନା ଅଳ୍ପ ପରିମାଣରେ ଯେଉଁ ଯାହା ଚାଷ କରାଯାଏ, ତାକୁ ଆମର ଜେଦ୍ କୁହାଯିବ। ତ ଜେଦ୍ ଋତୁରେ କ'ଣ କରାଯାଏ ନା ତରଭୁଜ, ଖରଭୁଜ, କାକୁଡ଼ି ଏବଂ ପନିପରିବା। ଦେଖ ଏଠି ଏଗୁଡ଼ା ହେଲା କୁକୁମ୍ବର ବା କାକୁଡ଼ି, ଏଇଟା ହେଲା ୱାଟରମିଲନ୍, ଆମର ତରଭୁଜ, ତମେ ଯେମିତି ସମସ୍ତେ ଜାଣିଛ। ତ ଏଗୁଡ଼ାକ ରହିଲା ଆମର ତିନି ପ୍ରକାରର ଫସଲ, ଖରିଫ, ରବି ଆଉ ଜେଦ୍। ତ ଖରିଫ କେବେ ହୁଏ ନା ଜୁନ୍ ଜୁଲାଇରୁ ଆରମ୍ଭ ହୋଇକିନା ଅକ୍ଟୋବର ନଭେମ୍ବର ବେଳକୁ ଶେଷ ହୁଏ। ଆଉ ତମର କ'ଣ ରହିଲା ନା ରବି ଫସଲ କେବେ ହୁଏ ନା ଅକ୍ଟୋବର ନଭେମ୍ବରରୁ ଶେଷ ହେଇକିନା ମାର୍ଚ୍ଚ ଏପ୍ରିଲରେ ଆରମ୍ଭ ହେଇକି, ସରି, ଅକ୍ଟୋବର ନଭେମ୍ବରରେ ଆରମ୍ଭ ହେଇକି ମାର୍ଚ୍ଚ ଏପ୍ରିଲରେ ଶେଷ ହୁଏ। ଆଉ 2 ମାସ ଯେଉଁ ମଝିରେ ରହିଲା, ସେଇ ଟାଇମ୍ରେ ଯେଉଁଟା ହୁଏ ତାକୁ ଜେଦ୍ କୁହାଯାଏ। ତ ଆମ ନେକ୍ସଟ ସ୍ଲାଇଡ଼୍ରେ ଆମେ କ'ଣ ପଢ଼ିବା? ତ ଆମର ନେକ୍ସଟ କ'ଣ ରହିଲା ନା ଆମର ନେକ୍ସଟ ରହିଲା କ'ଣ ନା ଭାରତର ପ୍ରଧାନ ଖାଦ୍ୟଶସ୍ୟ। ଆମର ତାପରେ କ'ଣ କ'ଣ ମୁଖ୍ୟ ଖାଦ୍ୟଶସ୍ୟ ରହିଲା ନା ଭାରତ ଭୂଖଣ୍ଡର ବିଶାଳତା ଯୋଗୁଁ ବିଭିନ୍ନ ପ୍ରକାରର ଜଳବାୟୁ ପରିଲକ୍ଷିତ ହୁଏ। ତ ଯେଉଁ ଖାଦ୍ୟଶସ୍ୟ ଅଛି, ତାକୁ ଆମେ ଡିଫରେଣ୍ଟ ଟାଇପ୍ରେ ଡିଭାଇଡ଼ କରିଛୁ। କ'ଣ ନା ଖାଦ୍ୟଶସ୍ୟ, ଡାଲି ଜାତୀୟ ଓ ତୈଳବୀଜ, ତନ୍ତୁ ଜାତୀୟ, ପାନୀୟ ଫସଲ ଆଉ ଅର୍ଥକରୀ ଫସଲ। ତ କ'ଣ ନା ଭାରତରେ ଯେତିକି କୃଷିଭୂମି ଅଛି, ତାର ପ୍ରାୟତଃ ଶତକଡ଼ା 75 ଭାଗ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଏ। ଖାଦ୍ୟଶସ୍ୟରେ ଆମର କ'ଣ ଯିବ ନା ଧାନ, ଗହମ, ବାଜରା, ଯଅ ଏଗୁଡ଼ାକ ସବୁ। ତ ଆମର ମେନ୍ ହେଲା କ'ଣ ନା ଧାନ। ଆଜି ଆମେ ଧାନ ବିଷୟରେ ପଢ଼ିବା। ତ ଧାନ କ'ଣ ନା ଧାନ ଭାରତର ଅଧିକାଂଶ ଅଧିବାସୀମାନଙ୍କର ପ୍ରଧାନ ଖାଦ୍ୟ। ଆମେ ସମସ୍ତେ କ'ଣ ଭାତ ଖାଉଛନ୍ତି, ଯେଉଁଟାକି ଭାରତର ଅଧିକାଂଶ ଲୋକଙ୍କର ପ୍ରଧାନ ଖାଦ୍ୟ। ତ କ'ଣ ନା ଧାନ ଉତ୍ପାଦନରେ ପୃଥିବୀରେ କ'ଣ ଦ୍ୱିତୀୟ ସ୍ଥାନ। ତାହେଲେ କିଏ ପ୍ରଥମ ନା ଚୀନ ହେଲା ପ୍ରଥମ। ଭାରତ କ୍ରାନ୍ତୀୟ ମଣ୍ଡଳ ଅଞ୍ଚଳରେ ଅବସ୍ଥିତ। ଭାରତ ଦେଖ, ମାନେ କ୍ରାନ୍ତୀୟ ଏରିଆରେ ଅଛି ଆମର, ଯେଉଁଟାକି ନାତିଶୀତୋଷ୍ଣ ଅଞ୍ଚଳରେ ଅଛି। ତ ସେଥିପାଇଁ କ'ଣ ନା ବର୍ଷା ଋତୁରେ ଆର୍ଦ୍ର ଜଳବାୟୁ ଏବଂ ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ୍ ରହିଥିବାରୁ ଧାନ ଏଗୁଡ଼ାକ ସବୁ କ'ଣ କହିଲ, ଏଗୁଡ଼ାକ ମନେ ରଖିବାକୁ ପଡ଼ିବ ତୁମକୁ। ଯେମିତିକି ଭାରତରେ ଚୀନର ସ୍ଥାନ ପ୍ରଥମ, ସରି, ଧାନ ଉତ୍ପାଦନରେ ଚୀନର ସ୍ଥାନ ପ୍ରଥମ, ଭାରତର ସ୍ଥାନ ଦ୍ୱିତୀୟ। କ'ଣ କ'ଣ ଦରକାର ନା ଆର୍ଦ୍ର ଜଳବାୟୁ ଦରକାର, ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ଦରକାର। ତାପରେ କ'ଣ ନା ଏହି ଚାଷ ପାଇଁ 80 ଭାଗ ଆର୍ଦ୍ରତା ହେଇଥିଲା ବେଳେ 100ରୁ 120 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। କେଉଁ କେଉଁ ଏରିଆରେ ହୁଏ ନା ସମତଳ ଉତ୍ତର ଭାରତ, ପୂର୍ବ ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଅଞ୍ଚଳରେ ଅଧିକ ପରିମାଣରେ ହୁଏ। ଦେଖ ଏଠି ଏଗୁଡ଼ାକ ହେଲା ସମତଳ ଭୂମି। ଜେନେରାଲି ଏଇଠି ଗାଙ୍ଗେୟ ଉପତ୍ୟକା ଯେହେତୁ ଅଛି, ଏଇ ଏରିଆଟା କ'ଣ ଆମର, ଏଇ ଏରିଆଟା ହେଲା ଆମର, ଏଇ ଏରିଆଟା ଜେନେରାଲି ଆମର ସମତଳ ଭୂମି। ତାପରେ ଦେଲା କ'ଣ ନା ଉତ୍ତର ଭାରତ, ଏଇଟା ଉପର ପଟେ ଏଗୁଡ଼ାକ ହେଲା କ'ଣ ଉତ୍ତର ଭାରତ। ତାପରେ ଉପକୂଳବର୍ତ୍ତୀ ଏଗୁଡ଼ାକ ହେଲା କ'ଣ ଭାରତର ଉପକୂଳବର୍ତ୍ତୀ ଏରିଆ। ତାପରେ ତ୍ରିକୋଣଭୂମି ଅଞ୍ଚଳ ହେଲା ଏଇ ଅଞ୍ଚଳଟା ତ୍ରିକୋଣଭୂମି। ତୁମର 16 ନମ୍ବର ପେଜରେ ବହିରେ ଏଇ ଚିତ୍ରଟା ଦେଇଛି, ଯେଉଁଥିରେ କି ତୁମେ ଜାଣିପାରିବ ଯେ ଧାନ କେଉଁ କେଉଁ ଏରିଆରେ ଜେନେରାଲି ହେଉଛି। ଏଇସବୁ ଏରିଆରେ ଆମର ଧାନ ଚାଷ ହେଉଛି। ତ କ'ଣ ନା ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ, ମାନେ ଯେଉଁ ଯେଉଁ ଜାଗାରେ ଧାନ ଚାଷ ପାଇଁ ଅଧିକ ବୃଷ୍ଟିପାତ ଦରକାର, ଆମେ ଜାଣିଲେ ଯେ 100ରୁ 200 ସେଣ୍ଟିମିଟର ଭିତରେ ଆମକୁ ବୃଷ୍ଟିପାତ ଦରକାର। ତ ଯେଉଁ ଏରିଆରେ ନାହିଁ ନେ, ସେ ଏରିଆରେ କ'ଣ ନା କେନାଲ ଏବଂ ନଳକୂପ ଖନନ କରିକିନା ଜଳସେଚନ କରାଯାଇଥାଏ। ତ କେଉଁ କେଉଁ ଏରିଆ ନା ଦେଖ ଏଠି ପଞ୍ଜାବ, ସରି, ତ ଆମର କ'ଣ ନା ପଞ୍ଜାବ, ହରିୟାଣା, ଏ ଏରିଆରେ ପଞ୍ଜାବ, ହରିୟାଣା ଏଠି ରହିଲା। ତାପରେ କ'ଣ ନା ଯେଉଁ କେଉଁ ଏରିଆ କେଉଁ ପରିକା ଉପାୟରେ ଧାନ ଚାଷ କରାଯାଏ ନା ସେଇଠି କ'ଣ କରାଯାଏ ନା କେନାଲ ଏବଂ ନଳକୂପ ଖନନ କରିକିନା ଆମର ଧାନ ଚାଷ କରାଗଲା ହେଲା। ତ ତାପରେ କ'ଣ ଆସିଲା ନା ଧାନ ଚାଷ ପାଇଁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ପ୍ରାଧାନ୍ୟ ଲାଭ କରିଛି। କେଉଁଠି ନା ଏଇଟା ଯେମିତି ଜାଣିଛନ୍ତି ଆମର କ'ଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ। ଭାରତର ମୁଖ୍ୟ ଅଧିକାଂଶ ଭାଗ ଘରୋଇ ବ୍ୟବହାର ପାଇଁ ବିନିଯୋଗ ହୋଇଥାଏ। ଭାରତରେ ମୁଖ୍ୟ ଖାଦ୍ୟ ଦ୍ରବ୍ୟ ହେଉଛି, ତ ଧାନ ଚାଷ କର୍ମ ଯୋଗାଣ ଏବଂ ବେକାରୀ ଦୂରୀକରଣରେ ସାହାଯ୍ୟ କରୁଛି। ପଶ୍ଚିମବଙ୍ଗ ଯେତେବେଳେ ଆମର କ'ଣ ଚାଇନାଟା ପୃଥିବୀର ପ୍ରଥମ ସ୍ଥାନ ଅଧିକାର କଲା ବେଳକୁ ପଶ୍ଚିମବଙ୍ଗ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରୁଛି, ଯେଉଁଟାକି ଭାରତରେ ଅବସ୍ଥିତ। ସୋ ଏତିକି ତୁମର ରହିଲା ଧାନ ବିଷୟରେ। ଏଇ ଭିଡ଼ିଓରେ ଆମେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗହମ, ଯଅ, ବାଜରା ବିଭିନ୍ନର ଅଲଗା ପ୍ରକାରର ସବୁ ଯାହା ବି ଆମର ଶସ୍ୟ ଜାତୀୟ ଅଛି, ଖାଦ୍ୟ ଶସ୍ୟ କିମ୍ବା ଏଇ ଅଣ୍ଡରରେ ଅଛି, ସେଗୁଡ଼ାକ ସବୁ ନେକ୍ସଟ ଭିଡ଼ିଓରେ ଦେଖିବା। ସୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଧନ୍ୟବାଦ।